Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା ଆମର ବଟନୀ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କର ଯେଉଁ ପେପର ରହିଛି DSI paper. Okay, ତ DSI paper 2। ତ DSI paper 2 କ'ଣ ରହୁଛି ନା ନ୍ୟାଚୁରାଲ ରିସୋର୍ସେସ୍। ତ ନ୍ୟାଚୁରାଲ ରିସୋର୍ସ ଆଜି ଆମେ ଷ୍ଟାର୍ଟ କରୁଛେ। ଓକେ, ତ ନ୍ୟାଚୁରାଲ ରିସୋର୍ସ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଆମେ ଦେଖିବା ନ୍ୟାଚୁରାଲ ରିସୋର୍ସ ଅଣ୍ଡରରେ ଆମେ କ'ଣ କ'ଣ ପଢ଼ିବା। ଓକେ, ଫାଷ୍ଟ ତ ଆମେ ଡେଫିନେସନ ଜାଣିବା କାରଣ ନ୍ୟାଚୁରାଲ ରିସୋର୍ସର। ନ୍ୟାଚୁରାଲ ରିସୋର୍ସ ଯେଉଁ ରହୁଛି, ନ୍ୟାଚୁରାଲ ରିସୋର୍ସ କ'ଣ ନା ପ୍ରାକୃତିକ ସମ୍ପଦ ଓଡ଼ିଆରେ କହିବାକୁ ଗଲେ। ତ ସେ ନ୍ୟାଚୁରାଲ ରିସୋର୍ସର ଡେଫିନେସନ ଜାଣିବା। ଦେନ୍ ତା ଭିତରେ କିଏ ଆସୁଛି ତା ଅଣ୍ଡରରେ ନା ଗୋଟେ ଆସୁଛି ରିନ୍ୟୁଏବୁଲ ଏନର୍ଜି ବା ରିନ୍ୟୁଏବୁଲ ରିସୋର୍ସ। ଦେନ୍ ଆଉ ଗୋଟେ ଆସୁଛି non renewable resource, renewable and non renewable. Okay, ତ ଇଏ କ'ଣ ନା ରିନ୍ୟୁଏବୁଲ ମାନେ ହେଉଛି ଯୋଉଟାକି ନବୀକରଣ ଯୋଗ୍ୟ, ମାନେ ନୂଆ କରି ଯୋଉଟା କରିପାରିବା ଆମେ। ଟିପିକାଲ ଓଡ଼ିଆରେ କହିଲେ ତାକୁ ନବୀକରଣ ଯୋଗ୍ୟ ବା ଅସରନ୍ତି ସମ୍ବଳ ବୋଲି କୁହାଯାଏ। ଦେନ୍ ଆଉ ଗୋଟେ ଆସୁଛି କ'ଣ ନା non renewable resource. Non renewable resource କ'ଣ ନା ଯୋଉଟାକୁ ଆମେ ଆଉ ଥରେ ନୂଆ କରି ତିଆରି କରିପାରିବାନି ବା ଏଇଟା ସରିଯିବ, ସରନ୍ତି ସମ୍ବଳ ବା ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି ବି କୁହାଯାଏ। ଦେନ୍ ଆମେ ପଢ଼ିବା ଆମର ଫରେଷ୍ଟ ରିସୋର୍ସ ଯୋଉଟା ରହୁଛି। ଓକେ, ଦେନ୍ ଆମର water resource, mineral resource, food resource, energy resource, land resource. Then ପଢ଼ିବା ଲାଷ୍ଟଲି ଆମେ କ'ଣ ରହୁଛି ଗୋଟେ ଇଣ୍ଡିଭିଜୁଆଲର ରୋଲ ଯୋଉଟାକି ସେ ଆମର ଯୋଉ ନ୍ୟାଚୁରାଲ ରିସୋର୍ସକୁ କନଜରଭେସନ କରିବ, ତାର ରକ୍ଷା କରିବ। ତ ସେ ବିଷୟରେ ବି ଆମେ ଏଠି ପଢ଼ିବା, role of an individual in conservation of a natural resource. ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ନ୍ୟାଚୁରାଲ ରିସୋର୍ସର ଡେଫିନେସନ। ନ୍ୟାଚୁରାଲ ରିସୋର୍ସ କ'ଣ, ତା ଅଣ୍ଡରରେ କ'ଣ କ'ଣ ସବୁ ଆସୁଛି। ତ ଦେଖ କହୁଛି natural resources includes air, water, forest, animals, fishes, marine life, then biomass, fossil fuels like coal, petroleum and natural gases, then କହୁଛି wildlife, then renewable energy sources like solar energy, wind energy, biomass energy and geothermal energy, ଯୋଉଟା କି renewable କରି ହଉଛି। ଓକେ, ତ ଏସବୁ ଯାଉଛନ୍ତି କାହା ଭିତରେ ନା ଆମର ନ୍ୟାଚୁରାଲ ରିସୋର୍ସ ବିଷୟରେ, ପ୍ରାକୃତିକ ସମ୍ପଦ ବିଷୟରେ ଭିତରେ। କହୁଛି ଏ ଯୋଉ ପ୍ରାକୃତିକ ସମ୍ପଦ ବା ଯୋଉ ନ୍ୟାଚୁରାଲ ରିସୋର୍ସ ରହିଲା, ଇଏ କ'ଣ କରେ ନା ଆମର ନେସନର ପ୍ରସ୍ପେରିଟି ଇନକ୍ରିଜ କରେ। କହୁଛି prosperity of a nation is dependent on the natural resources available in the nation. କହୁଛି ଆମ ଦେଶର ଯୋଉ ପ୍ରାକୃତିକ ସମ୍ପଦ ରହୁଛି ସେ କ'ଣ କରେ ନା ଦେଶର ସମୃଦ୍ଧି, ଦେଶକୁ ସମୃଦ୍ଧିଶାଳୀ କରେ ଓଡ଼ିଆରେ କହିବାକୁ ଗଲେ। ଓକେ, ତ ଦେନ୍ ଆମେ ପଢିବା ରିନ୍ୟୁଏବୁଲ ଏନର୍ଜି କ'ଣ ଆଉ ରିନ୍ୟୁଏବୁଲ ଏନର୍ଜି କ'ଣ। ତ ଏଠି ଦେଖ ନ୍ୟାଚୁରାଲ ରିସୋର୍ସକୁ ତ ରିନ୍ୟୁଏବୁଲ ଆଉ ନନ୍ ରିନ୍ୟୁଏବୁଲ ଏନର୍ଜିରେ ତ ଡିଭାଇଡ କରାଯାଇଛି। ଆଉ ଗୋଟେ ବି ଆମର ଡିଭିଜନ ଅଛି। କ'ଣ ସେ ଡିଭିଜନ ନା ଟୁ ପାର୍ଟସରେ ଆମର ଡିଭାଇଡ କରାଯାଇଛି। କ'ଣ ବେସିସ୍ ରହୁଛି? ଗୋଟେ ରହୁଛି ବାୟୋଟିକ୍, ଗୋଟିଏ ରହୁଛି ଆବାୟୋଟିକ୍। ବାୟୋଟିକ୍ ଗୋଟେ, ଆବାୟୋଟିକ୍ ଗୋଟେ। ବାୟୋଟିକ୍ କ'ଣ ନା ବାୟୋଟିକ୍ ହେଉଛି ଲିଭିଂ, ଯୋଉଟା ଲିଭିଂ। ଆବାୟୋଟିକ୍ କହିଲେ କ'ଣ ନା ନନ୍ ଲିଭିଂ। ସେମିତି ଯଦି ଆମେ ବାୟୋଟିକ୍ କହିବା, ବାୟୋଟିକ୍ ଅଣ୍ଡରରେ କିଏ ଆମର ଆସୁଛନ୍ତି? ଯେମିତି ଆମର ପ୍ଲାଣ୍ଟ ହେଲେ, ଆନିମଲ୍ସ ହେଲେ, ଏସବୁ ଆସୁଛନ୍ତି ବାୟୋଟିକ୍ ଅଣ୍ଡରରେ। ଆବାୟୋଟିକ୍ ଅଣ୍ଡରରେ କିଏ ଆସୁଛି ନା ୱିଣ୍ଡ ଆମର, ଆଉ କ'ଣ ୱାଟର, ଲ୍ୟାଣ୍ଡ ବା ଯୋଉଟା ସଏଲ କହୁଛେ, ସେଗୁଡାକ ଆସୁଛି ଆବାୟୋଟିକ୍ ଅଣ୍ଡରରେ। ତ ଏବେ ଆମେ ଦେଖିବା ରିନ୍ୟୁଏବୁଲ ରିସୋର୍ସ କିଏ ଆଉ ନନ୍ ରିନ୍ୟୁଏବୁଲ ରିସୋର୍ସ କିଏ। କହୁଛି renewable energy is the energy. Renewable energy କ'ଣ ନା ଏଇଟା ହେଉଛି ଗୋଟେ energy which is generated from the natural resources like sun, wind, rain, tides and can be generated again and again. ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ରିନ୍ୟୁଏବୁଲ ଏନର୍ଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି it can be generated again and again as when required. ଯେତେବେଳେ ଦରକାର, ତ ତାର ଦରକାର ଅନୁଯାୟୀ, ତାର ଆବଶ୍ୟକତା ଅନୁଯାୟୀ ସେ କ'ଣ କରିବ ନା ଏଗେନ୍ ଆଣ୍ଡ ଏଗେନ୍ ଜେନେରେଟ୍ ହେଇପାରିବ। ଏଇଟାକୁ କୁହାଯାଏ କ'ଣ ନା ରିନ୍ୟୁଏବୁଲ ଏନର୍ଜି। ଦେନ୍ କହୁଛି they are available in plenty and by far most the cleanest sources of the energy available on this planet. ଆମ ପ୍ଲାନେଟରେ ଯୋଉ ଏନର୍ଜି ଆଭେଲେବୁଲ ଅଛି, ତାର ସବୁଠାରୁ କ୍ଲିନେଷ୍ଟ ସୋର୍ସେସ୍ କିଏ ନା ରିନ୍ୟୁଏବୁଲ ଏନର୍ଜି। ସବୁବେଳେ ନୂଆ କରି ତିଆରି ହେଇଥିବ, ତାର ୱେଷ୍ଟ ମ୍ୟାଟେରିଆଲକୁ ସେ ନଷ୍ଟ କରିଦେଇ ଚାଲିଯାଏ, ସେଥିପାଇଁ କ୍ଲିନେଷ୍ଟ ସୋର୍ସେସ୍ ତ କୁହାଯାଇଛି। ତ ଯଦି ଦେଖିବା, ଆମର ସୋଲାର ଏନର୍ଜି ହେଲା, wind energy, geothermal energy, biomass energy from plants. Biomass ଏନର୍ଜିଟା କୋଉଠୁ ଆସୁଛି ନା ପ୍ଲାଣ୍ଟସରୁ ଆସୁଛି। Then tidal energy are the examples of renewable resources. Solar energy. Solar energy କେମିତି ଆମେ ଟ୍ରାପ୍ କରୁଛେ, କେମିତି ଆମେ ୟୁଜ୍ କରୁଛେ ନା ସୂର୍ଯ୍ୟଙ୍କ ଠାରୁ ତ ଅଲୱେଜ ଏନର୍ଜି ଆସୁଛି, ସନଲାଇଟ୍ ଅଲୱେଜ ଆସୁଛି, କେବେ ନାହିଁ ଏମିତି ସନଲାଇଟ୍ ବନ୍ଦ ହବାର ନାହିଁ। ସନଲାଇଟ୍ ତ ଆମର ଆର୍ଥକୁ ସବୁବେଳେ ଆସୁଛି। ଆମେ ତାକୁ କ'ଣ କରୁଛେ ନା ଟେକ୍ନିକ୍ ୟୁଜ୍ କରୁଛେ, ଟେକ୍ନୋଲୋଜି ୟୁଜ୍ କରୁଛେ, ସୋଲାର ପ୍ୟାନେଲ କରୁଛେ। ସୋଲାର ପ୍ୟାନେଲରେ ଆମେ କ'ଣ କରୁଛେ? ସୋଲାର ପ୍ୟାନେଲକୁ ନେଇକି, ସୋଲାର ପ୍ୟାନେଲ ଯେତେବେଳେ ସନଲାଇଟ୍ ରିଫ୍ଲେକ୍ଟ କରୁଛେ, ରିଫ୍ଲେକ୍ଟ କରି ଆମେ କ'ଣ କରୁଛେ ନା ଇଲେକ୍ଟ୍ରିକ କରେଣ୍ଟ ତିଆରି କରୁଛେ। ଇଲେକ୍ଟ୍ରିକ କରେଣ୍ଟ ଯୋଉ ତିଆରି କରୁଛେ, ଇଲେକ୍ଟ୍ରିକ କରେଣ୍ଟ ଆମର ୟୁଜ୍ ହଉଛି। Okay, current, electricity, solar energy, ସେଟା ସୋଲାର ଲାଇଟ୍ ଚାଲୁଛି, ସୋଲାର ପମ୍ପ ଚାଲୁଛି। ଓକେ, ଦେନ୍ ଆଉ କ'ଣ ନା ୱିଣ୍ଡ ଏନର୍ଜି। ଦେଖ, ୱିଣ୍ଡ ଏନର୍ଜି କ'ଣ ପୁଣି? ଆମର ଯୋଉ ୱିଣ୍ଡ, ପବନ ତ ସବୁବେଳେ ବହୁଛି, ଯୋଉ ସ୍ପିଡ ୱିଣ୍ଡ ଯାଉଛି, ସେ ୱିଣ୍ଡକୁ କ'ଣ ହଉଛି ନା ଆମର ପବନ କଳ ଥ୍ରୋରେ କ'ଣ ହଉଛି ନା ତାକୁ ଏନର୍ଜି ତା ଦେହରେ ପ୍ରଡ୍ୟୁସ କରାଯାଉଛି, electric current, electric power production କରାଯାଉଛି ପବନ କଳ, ୱିଣ୍ଡ ଏନର୍ଜି ସେ ଗଲା। ଜିଓଥର୍ମାଲ ଏନର୍ଜି ସେମିତି କ'ଣ ନା ଆମର ଯୋଉ ଜଳ ବାଷ୍ପୀଭୂତ ହେଇଯାଉଛି, ପୋଖରୀ, ଆମର ରିଭର ହେଲା, ପଣ୍ଡସ୍ ହେଲା, ଓକେ, ନଦୀ, ପୋଖରୀ, ଗଡ଼ିଆରୁ ଯୋଉ ଜଳ ବାଷ୍ପୀଭୂତ ହଉଛି, ତ ସେ ଯୋଉ ତାର ଯୋଉ ପ୍ରୋସେସ, ତ ସେଥିରୁ କ'ଣ ହଉଛି ନା ସେ ଯୋଉ ଭେପର, ୱାଟର ଭେପରରୁ ଆମର କିଛି ଏନର୍ଜି ତିଆରି ହଉଛି, ଷ୍ଟିମ୍ ଏନର୍ଜି ଯେମିତି। ଓକେ, ଦେନ୍ ଆସୁଛି କ'ଣ ନା ହାଇଡ୍ରୋ ଏନର୍ଜି। ହାଇଡ୍ରୋ ଏନର୍ଜି ପୁଣି କ'ଣ? ଆମେ ଜାଣିଛେ ଆମର ହୀରାକୁଦରେ ଅଛି ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟ। କ'ଣ ସେଠି ହଉଛି ନା ୱାଟର ଯୋଉ ହାଇ ସ୍ପିଡ ଅଫ ୱାଟର ଆସୁଛି, ପଡୁଛି, ତ ସେ ହାଇ ସ୍ପିଡ ଅଫ ୱାଟରକୁ ୟୁଜ୍ କରିକି ବା ସେ ୱାଟର କରେଣ୍ଟକୁ ୟୁଜ୍ କରିକି ତା ଦେହରୁ ଇଲେକ୍ଟ୍ରିକ କରେଣ୍ଟ ତିଆରି ହଉଛି। ଦେନ୍ ଆମର ବାୟୋମାସ ଏନର୍ଜି। ବାୟୋମାସ ଏନର୍ଜି କ'ଣ? ଯେମିତି ଆମର ପ୍ଲାଣ୍ଟର ପଚାସଢ଼ା ପତ୍ର ବା ପ୍ଲାଣ୍ଟକୁ ଆମେ ଜାଳେଣୀ, ପ୍ଲାଣ୍ଟର ଶୁଖିଲା ପତ୍ର, କାଠ ଆମେ ଜାଳେଣୀ ଭାବେ ୟୁଜ୍ କରୁଛେ। ଦେନ୍ ଆମର ବାୟୋମାସ ଏନର୍ଜି ଅଣ୍ଡରରେ ଆମର ଗୋବର ଗ୍ୟାସ୍ ପ୍ଲାଣ୍ଟ ଯୋଉଟା ରହୁଛି, ଓକେ, ଗୋବର ଗ୍ୟାସ୍ ପ୍ଲାଣ୍ଟ ବି ଆସିବ। ଦେନ୍ ଆଉ କ'ଣ ଆସୁଛି ନା ଟାଇଡ୍, ଯୋଉ ଆମର ସିରେ ଯୋଉ ଟାଇଡ୍ ଫର୍ମେସନ ହଉଛି, ସେଥିରୁ ବି ଆମେ ଏନର୍ଜି ପାଉଛେ। ଦେନ୍ ଆସୁଛି ନେକ୍ସଟ ଆମର ନନ୍ ରିନ୍ୟୁଏବଲ ରିସୋର୍ସେସ୍। ଇଏ ତ ଗଲା ରିନ୍ୟୁଏବଲ ରିସୋର୍ସ, ଯୋଉଟାକି ଆମେ ନବୀକରଣ ଯୋଗ୍ୟ ବା ଆମେ ତାକୁ ନୂଆ କରି କରିପାରିବା। ଦେନ୍ ସେକେଣ୍ଡ ଆସୁଛି non renewable resource. Non renewable କ'ଣ ନା ଯୋଉଟାକି ଆମେ ନୂଆ କରି ଆଉ ଥରେ କରିପାରିବାନି। କହୁଛି a non renewable resource is a natural resource that cannot be remade or regrown at a scale compared to its consumption. ଯେତେ ମାତ୍ରାରେ ସେ କନଜମ୍ପସନ ହଉଛି, କନଜମ୍ପସନ ତାର ଯେତେ ମାତ୍ରାରେ ହଉଛି, ସେତେ ମାତ୍ରାରେ ସେ ତାର ରିନ୍ୟୁଏବଲ ହେଇପାରିବନି, ରିମେଡ୍ ହେଇପାରିବନି, ଆଉ ଥରେ ତିଆରି ହେଇପାରିବନି, ରିଗ୍ରୋନ୍ ହେଇପାରିବନି। ଦେନ୍ କହୁଛି non renewable sources are not environmental friendly. କହୁଛି ଏଇ ଯୋଉ ନନ୍ ରିନ୍ୟୁଏବଲ ସୋର୍ସେସ୍ ରହୁଛି, ଏମାନେ ଏନଭାରମେଣ୍ଟାଲ ଫ୍ରେଣ୍ଡଲି ନୁହନ୍ତି and can have serious effect on our health. କହୁଛି ଆମ ହେଲ୍ଥ ଉପରେ ସେ ସିରିୟସ୍ ଇଫେକ୍ଟ ପକାଏ। କିଏ ନା non renewable energy, non renewable resource. ଯୋଉ ନନ୍ ରିନ୍ୟୁଏବଲ ରିସୋର୍ସ ରହୁଛି, ସେ କ'ଣ କରେ ନା ଆମ ଏନଭାରମେଣ୍ଟାଲ ଉପରେ ଆଣ୍ଡ ଆମର ହେଲ୍ଥ ଉପରେ ସିରିୟସ୍ ଇଫେକ୍ଟ ପକାଏ। ମାନେ ଆମ ହେଲ୍ଥ ଆଣ୍ଡ ଏନଭାରମେଣ୍ଟ ପାଇଁ ଇଏ ହେଉଛି କ'ଣ ନା ହାର୍ମଫୁଲ। ଦେନ୍ କହୁଛି they are called non renewable because, କାହିଁକି ତାକୁ ନନ୍ ରିନ୍ୟୁଏବଲ ବୋଲି କୁହାଯାଏ? କାରଣ they can not be regenerated within a short span of time. କହୁଛି ସର୍ଟ ସ୍ପାନ୍ ଅଫ୍ ଟାଇମ୍ ଭିତରେ, ବହୁତ କମ୍ ସମୟ ଭିତରେ ସେ କ'ଣ କରେ ନା ରିଜେନେରେଟ୍ ହେଇପାରେ ନା, ନୂଆ କରି ଆଉ ଥରେ ଗଢ଼ି ହୁଏ ନା। ସେମିତି ଆମେ ଦେଖୁଥିଲେ କ'ଣ ରିନ୍ୟୁଏବଲ ଏନର୍ଜି। ରିନ୍ୟୁଏବଲ ଏନର୍ଜି କ'ଣ ହଉଥିଲା ନା within a fraction of time ତା ୟୁଜ୍ ହବା ମାତ୍ରେ ପୁଣି ତାର ନୂଆ କରି ତିଆରି ହେଇଯାଉଥିଲା। ଜାଣି ହଉନଥିଲା ବି ଆମର ପୁଣି ତାର କ'ଣ ରିଜେନେରେଟ୍ ହଉଛି ବୋଲି। ବଟ୍ ଏଇ ଯୋଉ ନନ୍ ରିନ୍ୟୁଏବଲ ରିସୋର୍ସ ରହୁଛି, ତ ଏଇଟା ସରିଗଲା ପରେ ମଧ୍ୟ ବହୁତ ଲମ୍ବା ଟାଇମ୍ ପିରିୟଡ଼ ପରେ ପର୍ଯ୍ୟନ୍ତ ମଧ୍ୟ ସେ ତିଆରି ହେଇପାରେ ନା। ଏକ୍ଜାମ୍ପଲ ଆମର କୋଇଲା। କୋଇଲା କ'ଣ ହେଉଛି? ଆମେ ଜାଣିଛେ କୋଇଲା କେମିତି ଫର୍ମେସନ ହୁଏ ନା, ଆମର ଭୂକମ୍ପ ଦ୍ୱାରା ଯେତେବେଳେ ଗୋଟେ ଜାଗା ମାଟି ତଳକୁ ଖସିଯାଏ ବା ଧସିଯାଏ, କ'ଣ ହୁଏ ନା ପୋତି ହେଇଯାଏ ମାଟି ତଳେ। ମାଟି ତଳେ ପୋତି ହେଲା ପରେ ବହୁତ ବର୍ଷ, ବହୁତ ବର୍ଷ ବର୍ଷ, ପିଢ଼ି ପିଢ଼ି ଲାଗିଯାଏ ତାକୁ। ମାଟି ତଳେ ସେ ରହିକି ତାର ଟେମ୍ପରେଚର ପାଇଲା, ହିଟ୍ ଟେମ୍ପରେଚର ବା ଯୋଉ ତାର ଉତ୍ତାପ ପାଇଲା, ଉପରୁ ପ୍ରେସର ପାଇଲା। ତ ସେ ତାପ ଆଣ୍ଡ ଚାପ ଫଳରେ ସେ କ'ଣ ହୁଏ ନା କୋଇଲାରେ ଫର୍ମେସନ ହେଇଯାଏ। ଏଇଟା ଆମେ ଜାଣିଛେ, ଛୋଟବେଳୁ ପଢିଛେ। ତ ଏଇଟା କ'ଣ ହଉଛି? ଗୋଟେ ଲଙ୍ଗ ଟର୍ମ ପ୍ରୋସେସ ନୁହେଁ କି? କାହିଁକିନା ବହୁତ ଦିନ, ବହୁତ ଲଙ୍ଗ ଟାଇମ, ବର୍ଷ ବର୍ଷ, ଏମିତି କହିବା କ'ଣ, ଶହ ଶହ ବର୍ଷ ଲାଗିଯାଉଛି। ସେମିତି ପେଟ୍ରୋଲିୟମ, ତା ଭିତରେ ଏମିତି କେମିତି ଆମର ସମୁଦ୍ର ତଳେ ବହୁତ ତାର ହିଟ୍ ବହୁତ କୋରରେ ଅଛି ପୁରା ସମୁଦ୍ର ତଳେ। ଦେନ୍ ହିଟ୍ ପାଉଛି, ତାର ଉପରୁ ପ୍ରେସର ପାଉଛି। ପ୍ରେସର ପାଇଲା ପରେ ସେ କ'ଣ ହଉଛି? ଲିକ୍ୱିଫାଏଡ ଗ୍ୟାସ୍ ଯୋଉଟା କି ଆମର ଫର୍ମେସନ ହଉଛି। ନ୍ୟୁକ୍ଲିୟର ଏନର୍ଜି ସେମିତି, ଅଏଲ ଯେମିତି ଫର୍ମେସନ ହଉଛି ସେମିତି। ତ ଏଗୁଡାକ କ'ଣ ହଉଛି ନା ଶୀଘ୍ର ରିଜେନେରେଟ କରିପାରନ୍ତିନି। ସେଥିପାଇଁ ଏଗୁଡାକ କ'ଣ ନା ନନ୍ ରିନ୍ୟୁଏବଲ ରିସୋର୍ସେସ୍ କହୁଛି। Non renewable resources exist in the form of fossil fuel, ଜୀବାଶ୍ମ ଯୋଉ ଇନ୍ଧନ, then natural gas, oil and coal. ଏଗୁଡ଼ା ହଉଛନ୍ତି ନନ୍ ରିନ୍ୟୁଏବଲ ଏନର୍ଜିର example. Okay, just a minute, ଟିକେ ୱେଟ୍ କର, ତାପରେ ଷ୍ଟାର୍ଟ କରୁଛି। ଓକେ, ଏବେ ଦେଖିବା ଆମର forest energy. Non renewable energy ଦେଖିଲେ, ଏବେ ଦେଖିବା କ'ଣ ନା forest energy, sorry, forest resource. Forest resource କ'ଣ? ଫରେଷ୍ଟ ରିସୋର୍ସ ହେଉଛି ଆମର ଯୋଉ ଫରେଷ୍ଟ ରହିଛି ଆମ ଇଣ୍ଡିଆରେ ବା ଆମର ଆର୍ଥରେ, ଇଣ୍ଡିଆ ତ ଆମେ କହିବାନି, ଆମର ଆର୍ଥରେ, ପୁରା ପ୍ଲାନେଟରେ ଯୋଉ ଫରେଷ୍ଟ ସବୁ ରହିଛି, ଯୋଉ ଗଛଲତା ଅଛନ୍ତି, ବୃକ୍ଷଲତା ଅଛନ୍ତି, ତ ଏଇଟା ବି ଗୋଟେ ଆମର ନ୍ୟାଚୁରାଲ ରିସୋର୍ସ ନା ନାଇଁ? ତ ଆଦିରୁ ଆମେ କ'ଣ ବେନିଫିଟ ପାଉଛେ, କେମିତି ଆକୁ ରକ୍ଷା କରିବା, ତ ସେ ବିଷୟରେ ପଢିବା। କେତେ ଆମାଉଣ୍ଟର ବା କେତେ ପରିମାଣର ଫରେଷ୍ଟ ଆମର ଅଛି ଆର୍ଥରେ, ତ ସେ ବିଷୟରେ ଆମେ ଏଠି ଷ୍ଟଡି କରିବା। ଫାଷ୍ଟ ଦେଖ କ'ଣ କହୁଛି, ଫାଷ୍ଟ ଦେଖ କ'ଣ କହୁଛି। Scientist estimate India should ideally percent of its own of କହୁଛି କେତେ ପରସେଣ୍ଟ ଓନ୍ ଲ୍ୟାଣ୍ଡ ଅଛି ନା 33%। କେତେ ପରସେଣ୍ଟ ନା 33 own land of its own land. କହୁଛି କ'ଣ ପୁଣି କେମିତିଆ ନା ଲ୍ୟାଣ୍ଡ ଅଣ୍ଡର ଫରେଷ୍ଟ। ଯୋଉ ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡରୁ 33% ଲ୍ୟାଣ୍ଡ ହଉଛି କ'ଣ ନା ଫରେଷ୍ଟ। ଦେନ୍ କହୁଛି to have only 12%। ଏବେ ଯଦି ଦେଖିବା, ଆମର ଓନ୍ଲି କେତେ ପରସେଣ୍ଟ ଅଛି ନା 12% ଅଛି। ତ 33% ଯଦି ଥିଲା, 12% କେମିତି ହେଲା ନା ଫରେଷ୍ଟ ରିସୋର୍ସ ଯାଉଛି। କେମିତି? ପପୁଲେସନ ଇନକ୍ରିଜ ହଉଛି। ଇନକ୍ରିଜ ହେଲେ ନା ପପୁଲେସନ ଇନକ୍ରିଜ ଫଳରେ ଫରେଷ୍ଟକୁ ଆମର କଟା ଯାଉଛି। କାହିଁକି ନା ଚାଷ ଜମି ପାଇଁ, ସେଲ୍ଟର ପାଇଁ, ଘର ତିଆରି କରିବା ପାଇଁ, ଚାଷ ଜମି ପାଇଁ। ଓକେ, ତ ଫରେଷ୍ଟକୁ କାଟି ଦଉଛି ନା ଫରେଷ୍ଟ ରିସୋର୍ସ ଆମର ଯୋଉ ବନ୍ୟ ଅନ୍ୟ ଜଙ୍ଗଲ ଯୋଉଟା, ସେଟା ନଷ୍ଟ ହେଇଯାଉଛି କହୁଛି। ଦେନ୍ କହୁଛି, thus we need not only to protect। ଆମକୁ କ'ଣ ଦରକାର? ଯୋଉ ଫରେଷ୍ଟ ରିସୋର୍ସଟା କମି ଯାଉଛି, ଆମକୁ ଆମେ ସେଠି କ'ଣ କରିବା? ଆମର ରୋଲ କ'ଣ କହୁଛି? We need not only protect existing forest but also to increase our forest cover. Our forest cover କହୁଛି ଆମକୁ ଖାଲି ଯୋଉ ଏକ୍ଜିଷ୍ଟିଂ ଫରେଷ୍ଟ ଅଛି ତାକୁ ପ୍ରୋଟେକ୍ସନ ଦେଲେ ହବନି, ଆମକୁ ସେ ଯୋଉ ଫରେଷ୍ଟ ଅଛି ତାର କଭରକୁ ବା ତାର ରେଞ୍ଜକୁ ବଢେଇବାକୁ ବି ପଡିବ, ନ୍ୟୁ ପ୍ଲାଣ୍ଟ ଫରେଷ୍ଟେସନ କରିବାକୁ ପଡିବ ଫରେଷ୍ଟ ରିସୋର୍ସ। ଦେନ୍ ଆମେ ଦେଖିବା ଫରେଷ୍ଟ ରିସୋର୍ସ, ଫରେଷ୍ଟ ଆର uses of forest resource. Forest କ'ଣ ଅଛି? ଫରେଷ୍ଟ ରିସୋର୍ସ ଆମକୁ କ'ଣ ଷ୍ଟଡି କରି ବିଷୟରେ ବି ଆମେ ଷ୍ଟଡି କରିବା। ତ ଫାର୍ଷ୍ଟ ପଏଣ୍ଟ ଦେଖ କ'ଣ କହୁଛି। କହୁଛି they stop the rain bearing wind. ଯୋଉ ୱିଣ୍ଡ କ'ଣ ହୁଏ ନା ଦେଖିବ ବର୍ଷା ଟାଇମରେ ସେ ପବନ ଦିଏ, ସେ ପବନ କ'ଣ କରେ ନା ୱିଣ୍ଡଟାକୁ, ସରି, ସେ ପବନ କ'ଣ କରେ ନା ବର୍ଷା କହନ୍ତି, ଉଡ଼େଇ ନେଇଯାଏ କହନ୍ତି, ଉଡ଼େଇ ନେଇଯାଏ କହନ୍ତି। ହଁ, ତ ସେ କ'ଣ କରେ? ହାଇ ଫରେଷ୍ଟ, ହାଇଲି ଡେନ୍ସ ଫରେଷ୍ଟ ରହୁଛି, ସେ କ'ଣ ହଉଛି ନା ୱିଣ୍ଡ ଯୋଉଟା ଆମର ନେଇଯାଉଛି, ଉଡ଼େଇ ନେଇଯାଉଛି ପବନଟା ଆମର ବର୍ଷାକୁ ବା ବାଦଲକୁ ଉଡ଼େଇ ନେଇଯାଉଛି, ସେ ସେଇଟାକୁ ବନ୍ଦ କରିଦିଏ। ବନ୍ଦ କରିଦେବା ଫଳରେ କ'ଣ ହୁଏ? କମେଇଦେବା ଫଳରେ ନା ସେ ଯୋଉ ୱିଣ୍ଡଟା ସ୍ପେସରୁ ଆସିଲା, ନେଇକି ଆସିଲା ପରେ ସେ ଯୋଉ କ୍ଲାଉଡ ଗୁଡାକ ଆସି ମାଡ଼ ହୁଅନ୍ତି କୋଉଠି ନା ଯୋଉଠି ହାଇଲି ବା ଡେନ୍ସ ଫରେଷ୍ଟ ଯୋଉଠି ଅଛି। ତ ଯଦି ନା ଆମର କମ୍ପାର୍ଟମେଣ୍ଟ ହଉଛି, ତ କ'ଣ ହଉଛି ନା ଏଠି ରେନ୍ କହୁଛି, ଇଟ୍ କଜେସ୍ ରେନଫଲ। ଦେନ୍ କହୁଛି ରେନ୍ କଲା, ଦେନ୍ ରେନଫଲ କରେଇଲା, ଦେନ୍ କରେଇଲା, ଦେନ୍ ଦେଖୁଛେ ଯେତେବେଳେ ବର୍ଷାଟା ଜୋର ଉଠେଇଥାଏ, ଯେତେବେଳେ ଯୋଉ ଜାଗାରେ ଗଛ ଅଧିକା ଥିବ, ପାହାଡ ପର୍ବତ ଏରିଆରେ କ'ଣ ହୁଏ ନା ପବନ ମାଡ଼ ହେଇକିନି ବା ସେ ଯୋଉ କ୍ଲାଉଡଟା ମାଡ଼ ହେଇକିନି ସେଠି ବାଦଲ ଫଟା ବର୍ଷା ହୁଏ ବୋଲି କହନ୍ତି। ସେଟା କେମିତି ହୁଏ ନା ସେ ଯୋଉ ଇଏ କହିଲା କ'ଣ ନା ରେନ୍ ବିୟରିଂ ୱିଣ୍ଡସ୍ ମାନେ ପବନଟା ଉଡେଇ ନେଇଯାଉଛି ଯୋଉଟା, ସେ ୱିଣ୍ଡସ୍ ମାନେ ବିୟରିଂ ୱିଣ୍ଡସ୍ ମାନେ ବିୟରିଂ ୱିଣ୍ଡସ୍ ମାନେ ଯୋଉ ପବନଟା ବା ଯୋଉ ୱିଣ୍ଡଟା ଆମର ନେଇକି ଆସୁଛି, କାହାକୁ ନେଇକି ଆସୁଛି, ସେଇଟାକୁ ଆଣିକି ସେ ଷ୍ଟପ୍ କରେଇଦିଏ, ମାନେ ମାଡ଼ ହୁଏ ଯୋଉ ଜାଗାରେ ଅଧିକା ଜଙ୍ଗଲ ଅଛି ବା ବଡ ବଡ ଡେଙ୍ଗା ଡେଙ୍ଗା ଗଛ ଅଛନ୍ତି, ତ ରେନଫଲ ହୁଏ। ଦେନ୍ କହୁଛି they increase the moisture increase କରେ ନା ଇନକ୍ରିଜ କରେ ଇନ୍ the atmosphere. କୋଉଠି ମଏଶ୍ଚର କଣ୍ଟେଣ୍ଟକୁ କେମିତି କରିବ ଇନକ୍ରିଜ ନା ଫରେଷ୍ଟ କଣ କରେ? ଆମେ ଜାଣିଛେ ଯୋଉ ପ୍ଲାଣ୍ଟ ଆମର ରହିଛି, ତ ପ୍ଲାଣ୍ଟ କଣ କରେ ନା ଟ୍ରାନ୍ସପିରେସନ କରେ, ଗଟେସନ ହୁଏ, ଟ୍ରାନ୍ସପିରେସନ ହୁଏ। ଟ୍ରାନ୍ସପିରେସନ ଫଳରେ କଣ ହୁଏ? ଆମେ ଜାଣିଛେ ଆମର ଯୋଉ ୱାଟର ଭେପର ଆକାରରେ ସେ କଣ କରେ? ଆଟମୋସ୍ଫିୟରକୁ ଛାଡେ। ୱାଟର ଭେପର ଆକାରରେ ପ୍ଲାଣ୍ଟଟା ଛାଡେ, ଆଟମୋସ୍ଫିୟର ଛାଡେ। ଆମେ ପଢୁଛେ ଆମର ଟ୍ରାନ୍ସପିରେସନ ପ୍ଲାଣ୍ଟ ଫିଜିଓଲୋଜିରେ ଫାର୍ଷ୍ଟ ଚାପ୍ଟରରେ ରହିଛି, କୋର ପେପର 2 ରହିଛି, କୋର ପେପର 12ରେ ପଢିଛେ ଆଟମୋସ୍ଫିୟରକୁ କେମିତି ଆମର ସେ ୱାଟର ଭେପର ଥ୍ରୋରେ ପାସ୍ ଆଉଟ୍ କରୁଛି ତାର ଏକ୍ସଟ୍ରା ଆମାଉଣ୍ଟ ଅଫ ୱାଟରକୁ। ତ କଣ ହୁଏ ନା ଏଠି ଟ୍ରାନ୍ସପିରେସନ କଣ୍ଟେଣ୍ଟ ମଏଶ୍ଚର କଣ୍ଟେଣ୍ଟକୁ ଆଟମୋସ୍ଫିୟରକୁ ଛାଡେ ଆଣ୍ଡ there additional okay ତ ଯଦି ଆମର ଆଟମୋସ୍ଫିୟରକୁ ମଏଶ୍ଚର କଣ୍ଟେଣ୍ଟଟା ଇନକ୍ରିଜ ହଉଛି, ଆଟମୋସ୍ଫିୟରର କଣ ହଉଛି? ଯୋଉ ରେନଫଲ ଇନକ୍ରିଜ ହଉଛି, ପ୍ରେସିପିଟେସନ ସେଇ ଲୋକାଲିଟିରେ ବା ସେଇ ଏରିଆରେ ଯୋଉ ଜାଗାରେ ଆମର ଘଞ୍ଚ ଜଙ୍ଗଲ ଅଛି। ଦେନ୍ ନେକ୍ସଟ ପଏଣ୍ଟ କହୁଛି the extreme variations in climatic conditions and make climate more equable. Climate କୁ more equable କରାଉଛି। Again କହୁଛି they control floods during heavy rain by absorbing excess of rain water. Flood ଯେତେବେଳେ ହେଭି ରେନ୍ କଣ୍ଟ୍ରୋଲ କରୁଛି, କେମିତି କଣ୍ଟ୍ରୋଲ କରୁଛି, କେମିତି କଣ୍ଟ୍ରୋଲ କରୁଛି, କେମିତି ଫ୍ଲଡ କଣ୍ଟ୍ରୋଲ କରୁଛି ଆମର ଫରେଷ୍ଟ ନା ସେ କଣ କରୁଛି ନା ଫରେଷ୍ଟରେ ଯୋଉ ପ୍ଲାଣ୍ଟ ଗୁଡାକ ରହୁଛନ୍ତି, ଯୋଉ ଟ୍ରି ଗୁଡାକ ରହୁଛନ୍ତି, ସେ ଯୋଉ ଏକ୍ସେସ ରେନ୍ ୱାଟର ଆମର ଗ୍ରାଉଣ୍ଡରେ ଫ୍ଲୋ ହଉଛି, ତାକୁ କଣ କରୁଛନ୍ତି ନା ଆବଜର୍ଭ କରିଦଉଛନ୍ତି, ତ ଫ୍ଲଡ କଣ୍ଟ୍ରୋଲ ହେଇଯାଉଛି। ଦେନ୍ ସଏଲ ପଏଣ୍ଟ, ସଏଲ ଏରୋଜନକୁ ପ୍ରିଭେଣ୍ଟ କଣ୍ଟ୍ରୋଲ କରୁଛନ୍ତି, ସଏଲ ଏରୋଜନକୁ prevent by checking the force of flowing of water. ଯୋଉ ୱାଟର ଫ୍ଲୋର ଫୋର୍ସଟାକୁ ସେ ଚେକିଂ କରୁଛନ୍ତି ଆଣ୍ଡ କଣ କରୁଛନ୍ତି ନା ତାଙ୍କର ସେ ଯୋଉ ରୁଟ୍ ଅଛି, ରୁଟ୍ ଥ୍ରୋରେ ସେ ସଏଲଟାକୁ ଭଲସେ ପୁରା ଫର୍ମଲି ଧରି ରଖୁଛନ୍ତି। ଦେନ୍ କହୁଛି the thick roots of the trees absorb large quantity of water, thus forest help in the flow of rivers and stream. କହୁଛି ଆର ଯୋଉ ରହୁଛି ମୋଟା ମୋଟା ରୁଟ୍ସ ଯୋଉ ରହୁଛି of water, large quantity of water absorb କରୁଛି। କଣ ହଉଛି ତା ଫଳରେ କଣ ହଉଛି ନା ଇଏ ହେଲ୍ପ କରୁଛି in the flow of rivers and stream. ଝରଣା, ନଦୀ ଝରଣାର ଫ୍ଲୋକୁ କେମିତି ହେଲ୍ପ କରୁଛି, କେମିତି ନା ଲାର୍ଜ ଆମାଉଣ୍ଟ ଅଫ ୱାଟରଟାକୁ ତାର ରୁଟ୍ ଆବଜର୍ଭ କରି ରଖୁଛି। ଓକେ, ତ ଇଏ ରହିଲା କଣ ନା ୟୁଜେସ୍ ଅଫ ଫରେଷ୍ଟ ବା ଫରେଷ୍ଟର ବେନିଫିଟ୍ସ କହିଲେ ଚଳିବ, ୟୁଜେସ୍ ନୁହେଁ, ବେନିଫିଟ୍ସ। ଦେନ୍ ଆମେ ଆଉ କଣ ଦେଖୁଛେ? କହୁଛି they offer hunting grounds. ଏଇ ଯୋଉ ଫରେଷ୍ଟ ଥ୍ରୋରେ ଆମେ କଣ ପାଉଛେ ନା ହଣ୍ଟିଂ ଗ୍ରାଉଣ୍ଡସ୍ ପାଉଛେ। ହଣ୍ଟିଂ ଗ୍ରାଉଣ୍ଡସ୍ କଣ ନା ଆମର ଯୋଉ ଶିକାର କରୁଛନ୍ତି ଏଇ ଫରେଷ୍ଟରୁ, କାହିଁକି ନା ଫରେଷ୍ଟ ନା ଆସିକି ଆମର ୱାଇଲ୍ଡ କିଛି ବାର୍ଡସ୍ ମାନେ ବି ରହନ୍ତି, ବାର୍ଡସ୍ ମାନେ ବି ରହନ୍ତି, ତ ଫରେଷ୍ଟରେ ରହନ୍ତି, ତ ହଣ୍ଟିଂ ଗ୍ରାଉଣ୍ଡ ସେ ପ୍ରୋଭାଇଡ କରୁଛି। ଦେନ୍ କହୁଛି they provide shelter to wild animal and birds. କହୁଛି ୱାଇଲ୍ଡ ଆନିମଲ୍ସ ଆଣ୍ଡ ବାର୍ଡସ୍ ବାସସ୍ଥାନ ପ୍ରୋଭାଇଡ କରୁଛି। ସେଥିପାଇଁ ତ ସେଇଟା ହଣ୍ଟିଂ ଗ୍ରାଉଣ୍ଡ ନା, ଯେହେତୁ ୱାଇଲ୍ଡ ଆନିମଲ୍ସ ମାନେ ଆସି ଫରେଷ୍ଟରେ ରହୁଛନ୍ତି, ତ ଏଇଟା ହେଇଯାଉଛି ଗୋଟେ ହଣ୍ଟିଂ ପ୍ଲେସ୍। କେମିତି ନା ସେ ୱାଇଲ୍ଡ ଆନିମଲକୁ ଶିକାର କରିବାକୁ ଆସିଯାଉଛନ୍ତି କି ଶିକାରୀମାନେ। Then the sanitary condition of the place ଫରେଷ୍ଟଟା ଅଛି, ସେ ତାର ଫରେଷ୍ଟର ସାନିଟାରୀ ଇମ୍ପ୍ରୁଭ କରୁଛି। ଦେନ୍ କହୁଛି ଦେ ଆର୍ ସୋର୍ସ ରେଭିନ୍ୟୁ। କହୁଛି ଗଭର୍ଣ୍ଣମେଣ୍ଟର ବି ଗୋଟେ ରେଭିନ୍ୟୁ ସୋର୍ସ ଲ୍ୟାଣ୍ଡ ଫରେଷ୍ଟ। କହୁଛି they facilitate human existing by providing by human beings carbon dioxide by human beings ରୁ ଯୋଉ କାର୍ବନ ଡାଇଅକ୍ସାଇଡ ବାହାରୁଛି ବା ବାହାରୁଛି ବା ବାହାରୁଛି ବା ବାହାରୁଛି ବା ବାହାରୁଛି ବା ଆମର ଲିଭିଂ ଅର୍ଗାନିଜମ ଆନିମଲ ପାଖରୁ ଯୋଉ କାର୍ବନ ଡାଇଅକ୍ସାଇଡ ଟା ବାହାରୁଛି, ସେ ତାକୁ ଆବଜର୍ଭ କରି ନେଇଯାଉଛନ୍ତି। ଆଜ ରେଜଲ୍ଟ ଆମକୁ କଣ ଦଉଛନ୍ତି ନା ଅକ୍ସିଜେନ। ତ ଏଇଟା ହଉଛି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଫଙ୍କସନ କାହାର ନା ଆମର ଫରେଷ୍ଟ ରିସୋର୍ସର ବା ପ୍ଲାଣ୍ଟ ମାନଙ୍କର, ଟ୍ରି ମାନଙ୍କର। Large number of people capacities as wood cutters. Wood cutters ବି ବାହାରୁଛନ୍ତି wood କାଟିବା ପାଇଁ, then ପାଇଁ then ପାଇଁ then carriers, wood carriers, etc. ତ ଏମ୍ପ୍ଲୟମେଣ୍ଟ ବି ହଉଛି ଫରେଷ୍ଟ ପାଇଁ। କଣ ହଉଛି ନା ଫରେଷ୍ଟ ଡିଫରେଷ୍ଟେସନ ହେବା ବେଳେ ଆମର ଉଡ୍ କଟର୍ସ, ଉଡ୍ କ୍ୟାରିୟର୍ସ ମାନେ ଆସୁଛି। ଦେନ୍ କହୁଛି they provide us herbal medicine ରେ ଆମର ଯୋଉ ଘଞ୍ଚ ଜଙ୍ଗଲ, ଓଲ୍ଡ, ବହୁତ ଓଲ୍ଡ ଫରେଷ୍ଟ ଥାଏ, ତ ଓଲ୍ଡ ଫରେଷ୍ଟରେ କଣ ହୁଏ ନା ବହୁତ ୟୁଜଫୁଲ ଭାଲୁଏବୁଲ ହର୍ବସ ମିଳିଥାଏ, ହର୍ବାଲ ମେଡିସିନ ସବୁ ମିଳେ। ଓକେ, ଦେନ୍ ନେକ୍ସଟ ସ୍ଲାଇଡ କୁ ଦେଖିବା। ନେକ୍ସଟ ସ୍ଲାଇଡ କହୁଛି reason for the depletion of forest. ଯୋଉ ଫରେଷ୍ଟର ଡିପ୍ଲେସନ ହଉଛି, ଫରେଷ୍ଟର ଆମାଉଣ୍ଟ ସ୍କେଲ୍ସ କମି ଯାଉଛି, ତାର କାରଣ କଣ ଆମେ ଏଠି ଦେଖିବା। କାରଣ କଣ ଆମେ ଏଠି ଦେଖିବା, କାହିଁକି କମି ଯାଉଛି, କାହିଁକି କମି ଯାଉଛି? Expansion of agriculture କହୁଛି more forest have been cleared for agriculture. More agriculture, ଚାଷକୁ କାଟି ଦିଆଯାଉଛି। Largest lands have for cleared for urbanization and human settle କହିଥିଲି in population increase ହେବା ଯୋଗୁ urbanization and human settlement, human being ର ବାସସ୍ଥାନ କରିବାକୁ, ସେଲ୍ଟର ପାଇଁ କାଟି। ଏଗେନ୍ କହୁଛି କମର୍ସିଆଲ ଅଫ ଫରେଷ୍ଟର ଯୋଉ କାଠ, ବହୁତ ମୂଲ୍ୟବାନ କାଠ ଯୋଉଟା ଦଉଛନ୍ତି କାଟିକି, ଚନ୍ଦନ କାଠ ହେଲା, ଚନ୍ଦନ ଫରେଷ୍ଟ ନଷ୍ଟ, ରବର। ତ ସେ କଣ ଯେତେବେଳେ କଟା ହେଇଯାଉଛି, ଯେତେବେଳେ କଟା ହେଇଯାଉଛି, ଯେତେବେଳେ କଟା ହେଇଯାଉଛି, ଯେତେବେଳେ କଟା ହେଇଯାଉଛି ଗଛ କିମ୍ବା ଫର୍ଣ୍ଣିଚର ପାଇଁ ଯେତେବେଳେ ଆମର ପାଇନ୍ ଟ୍ରି ଏଗୁଡାକୁ ସବୁ କାଟି ଦିଆଯାଉଛି, କମର୍ସିଆଲ ୟୁଜ ଏଗୁଡା ନା, ଫର୍ଣ୍ଣିଚର ହେଲା ଆମର ଶାଳ, ଶାଗୁଆନ, ପିଆଶାଳ, ତ ଏସବୁ ଭାଲୁ ପାଇଁ କଣ, ଟ୍ରି ପାଇଁ କଣ ହଉଛି ନା ଫରେଷ୍ଟକୁ କାଟି ଦିଆଯାଉଛି। ଦେନ୍ ଯଦି ଆମେ ରିଫରେଷ୍ଟେସନ କରୁଛେ ସେଇ ଆମାଉଣ୍ଟର, ତାକୁ ମ୍ୟାନେଜ କରିହେବ, ବଟ୍ ରିଫରେଷ୍ଟେସନ କରିବା ବଦଳରେ ଆମର କଣ ଆଣ୍ଡ ଏଗେନ୍ କାଟି ଦିଆଯାଉଛି। ସେଥିପାଇଁ ଫରେଷ୍ଟ ସୋର୍ସେସ୍ ଆମର କମି ଯାଉଛି। ଫରେଷ୍ଟ ଫାୟାର ନ୍ୟାଚୁରାଲ, ଏଇଟା ଫରେଷ୍ଟ ଫାୟାରଟା ଆମର ପ୍ରାୟତଃ ସମର ସିଜନରେ ଫରେଷ୍ଟ ଫାୟାର ଦେଖିବାକୁ ମିଳେ। ଦେନ୍ କହୁଛି mining activities in forest area. Forest ଏରିଆରେ ଯୋଉ ମାଇନ୍, ଆମର ଖଣି, ଯୋଉଠି ଆମର ଖଣି ଖୋଜା ଯାଉଛି, ଖଣି ଯାଉନାହାନ୍ତି, ବମ୍ ପକଉଛନ୍ତି, ପୁରା ତଳକୁ ଗାତ ଖୋଳି ତଳକୁ ବମ୍ ପକଉଛନ୍ତି, ବମ୍ ବ୍ଲାଷ୍ଟ କରୁଛନ୍ତି। ସେଠୁ ଯଦି କିଛି ବାହାରୁଛି, ଆମର ଯଦି ଅଏଲ ଅଛି ଜାଣୁ, କଣ ଖଣି ଅଛି ଜାଣୁଛନ୍ତି। ତ ଫରେଷ୍ଟର ଯଦି ସେମିତି କରାଯାଏ ତ କଣ ଭାଇବ୍ରେସନ ହବ? ଅଣ୍ଡରଗ୍ରାଉଣ୍ଡରେ ଯୋଉ ଭାଇବ୍ରେସନ ହବ, ସେ କଣ ହବ ନା ହବ ସେ ଯୋଉ ଆମେ ପଢିଛେ ଆମର ମାଇକୋରାଇଜାଲ ଆସୋସିଏସନ, ଫଞ୍ଜି ଆଣ୍ଡ ତାର ରୁଟରେ ଯୋଉ ଆସୋସିଏସନ, କିମ୍ବା ଆମର ନର୍ମାଲି ଯେକୌଣସି ପ୍ଲାଣ୍ଟ ରୁଟ୍, ତ ସେ ଯୋଉ ଫିର୍ମଲି ଯୋଉ ରଖିଛି, ଆମର ସଏଲକୁ ଜାବୁଡ଼ିକି ଧରିଛି, ତ ସେ କଣ ହବ ନା ଟିକେ ହଲଚଲ ହେଲେ ୱିକ୍ ହେଇଯିବ ଆଣ୍ଡ ଲୁଜ୍, ୱିକ୍ ହେଇଯିବ ଆଣ୍ଡ ଲୁଜ୍ ହେଇଯିବ।
ବାଇଣ୍ଡିଂଟା ଲୁଜ୍ ହେଇଯିବ। ଲୁଜ୍ ହେଇଗଲା ଫଳରେ କ'ଣ ହବ? ଗଛଟା ଶୀଘ୍ର ଉପୁଡ଼ିଯିବ ବା ଗଛଟା ନଷ୍ଟ ହେଇଯିବ। ସଏଲ ବା ଆମର ଯଦି ଗ୍ରାଉଣ୍ଡ ସିଷ୍ଟମ ନଷ୍ଟ ହେଇଯାଉଛି, ୱିକ୍ ହେଇଯାଉଛି, କ'ଣ ହବ? ଗଛଟା ଶୀଘ୍ର ନଷ୍ଟ ହେଇଯିବ। ତ ମାଇନିଂ ଆକ୍ଟିଭିଟି ବି ଆମର ଡେଞ୍ଜରିୟସ୍ ଫର ଆମର କ'ଣ ପ୍ଲାଣ୍ଟ ଲାଇଫ ବା forest. Forest diseases are responsible for depletion forest disease. Forest disease, ଗୋଟେ ଗଛରୁ ଆଉ ଗୋଟେ ଗଛକୁ କିଛି ଡିଜିଜ୍ ହେବା, ଯେମିତି ଆମେ ଦେଖିଛେ ପ୍ଲାଣ୍ଟ ଡିଜିଜେସ୍ ଆମେ ପଢୁଥିଲେ ଫାଇଟୋପାଥୋଲୋଜିରେ, ଭାଇରାଲ ଡିଜିଜ୍ ହଉ, ବ୍ୟାକ୍ଟେରିଆ ବି ଡିଜିଜ୍ ହଉ, ଗୋଟେ ବି ଡିଜିଜ୍ ହଉ, ଗୋଟେ ପ୍ଲାଣ୍ଟରୁ ଆଉ ଗୋଟେ ପ୍ଲାଣ୍ଟକୁ ତ ମାଡ଼ି ପ୍ଲାଣ୍ଟର ତ ସେ କିଛି ଡିଜିଜ୍ ହେଲା ଗୋଟେ ଫରେଷ୍ଟରେ, ତ ସବୁ ଯାକ ନଷ୍ଟ ହେଇଯିବ, ସବୁ ଯାକ ଟ୍ରି ନଷ୍ଟ ହେଇଯିବ, ପ୍ଲାଣ୍ଟ ନଷ୍ଟ ହେଇଯିବ। ଦେନ୍ ଏଗେନ୍ ନେକ୍ସଟ ସ୍ଲାଇଡ୍ ଦେଖିବା। କହୁଛି କ'ଣ ଡିଫ୍ଲେସନ ବା ଟ୍ରି ଡିଫ୍ଲେସନ ଆଡଭର୍ସ ଇଫେକ୍ଟ କ'ଣ ରହୁଛି? କହୁଛି it has contributed in rise in temperature. Temperature rise କରୁଛି। ଆଡଭର୍ସ ଇଫେକ୍ଟ କ'ଣ? ଯଦି ଫରେଷ୍ଟଟା ଡିପ୍ଲେସନ ହଉଛି, ନଷ୍ଟ ହେଇଯାଉଛି ଫରେଷ୍ଟଟା, ଆମକୁ କ'ଣ କରୁଛି ଆମର ଏନଭାରମେଣ୍ଟ ଆଣ୍ଡ ହଉଛି rise in temperature. Then କହୁଛି lesser precipitation, rise in temperature, precipitation ମାନେ। ଦେନ୍ କହୁଛି for increase rate of soil erosion. ସଏଲଟା erosion ହେଇ ଚାଲିବ, ମୃତ୍ତିକା କ୍ଷୟ ହଉଛି। Increase in frequency and volume of flood, volume of flood, volume of flood, volume of flood. Flood ର ଭଲ୍ୟୁମ ଆଣ୍ଡ ଫ୍ଲଡ ର ଫ୍ରିକ୍ୱେନ୍ସି, ବାରମ୍ବାର ଫ୍ଲଡ ହବ। କାହିଁକି? ଆମର ଫ୍ଲଡ କୁ ରୋକୁଥିଲା ଫରେଷ୍ଟ। କେମିତି ନା ସେ କଣ କରେ ନା ଯୋଉ ରେନ୍ ୱାଟରଟା, ରେନ୍ ଯୋଗୁ ଯଦି ଫ୍ଲଡ ହଉଛି, ତ ସେ କଣ କରେ ନା ରେନ୍ ୱାଟରକୁ ଆବଜର୍ଭ କରିନିଏ। ଯଦି ରେନ୍ ୱାଟରକୁ ଆବଜର୍ଭ କରି ନେଉଛି ହାଇ ଆମାଉଣ୍ଟରେ, ତ ଫ୍ଲଡଟା ଆମର ବାଲାନ୍ସ ହେଇଯାଉଛି। ଯଦି ଆମର ଫରେଷ୍ଟର ଡିପ୍ଲେସନ ହଉଛି, ଫ୍ଲଡର ଫ୍ରିକ୍ୱେନ୍ସି ବଢିବ, ବାରମ୍ବାର ଫ୍ଲଡ ହବ ଆଣ୍ଡ ଭଲ୍ୟୁମ ଅଫ ଫ୍ଲଡ, ବହୁତ ଜୋର ଆମାଉଣ୍ଟର, ବହୁତ ହାଇ ଆମାଉଣ୍ଟର ୱାଟର ଆସିବ। ଦେନ୍ ଲସ୍ ଅଫ forester loss ହେଇଯାଉଛି, ଫରେଷ୍ଟ ଡିପ୍ଲେସନ ହଉଛି, ତ ଏଠି କଣ ହଉଛି ନା ସଏଲ ପ୍ରଡକ୍ଟିଭିଟି ବି କମିଯିବ। କାହିଁକି ନା ଭାରିୟସ୍ ଆମାଉଣ୍ଟ ବା ଭାରିୟସ୍ ଡିଫରେଣ୍ଟ ଯୋଉ ରହୁଛି, ଡିଫରେଣ୍ଟ ଭେରାଇଟିର ପ୍ଲାଣ୍ଟ ଯେତେବେଳେ କମିଯିବେ, ତ ସେ କଣ ହବ ନା ସଏଲ ପ୍ରଡକ୍ଟିଭିଟି ବି ଲସ୍ ହେଇଯିବ। ଦେନ୍ କହୁଛି loss biodiversity loss ହବ। ଯୋଉଟା କହିଲି ଭେରାଇଟି ଯେତେବେଳେ ବାୟୋଡାଇଭର୍ସିଟି ବି ଲସ୍ ହବ। ଦେନ୍ କହୁଛି it has lead to extinction of several species of plants ଦେଖେଇବ ସେଭରାଲ ସ୍ପେସିସ୍ ଆନିମଲ୍ସ ଗୁଡାକ ଫରେଷ୍ଟ ବା ତାଙ୍କର ସେଲ୍ଟରଟା ନଷ୍ଟ ହେଇଯାଉବେ, ତ ବି ବହୁତ ସେମାନେ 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 ବି ବହୁତ ଏକ୍ସଟିଙ୍କ୍ଟ ହେଇଯିବେ, ମରିଯିବେ ବା ତାଙ୍କର ହେଇଯିବେ। ଦେନ୍ କହୁଛି ଇକୋସିଷ୍ଟମ ଏବେ ଇନବାଲାନ୍ସ ହେଇଯିବ। ଆମର ଯୋଉ ପରିବେଶ ଅଛି, ପରିବେଶ ଏବେ କଣ ହବ ନା ଇନବାଲାନ୍ସ ହେଇଯିବ। ତ ଇଏ ସବୁ ରହୁଛି ଆମର ଫରେଷ୍ଟର ଡିପ୍ଲେସନ ହେଲେ କଣ ଆଡଭର୍ସ କଣ୍ଡିସନ ବା adverse effect of forest depletion. Then ଏବେ ଆମେ ପଢିବା ଏ ଯୋଉ ଫରେଷ୍ଟ ରହୁଛି, ଫରେଷ୍ଟକୁ ଆମେ କେମିତି କନଜର୍ଭ କରିବା, ଫରେଷ୍ଟକୁ କେମିତି କନଜର୍ଭ କରିବା ସେ ବିଷୟରେ ପଢିବା। କଣ ଆସୁଛି? ଆମେ କେମିତି ଫରେଷ୍ଟକୁ ଆମେ କେମିତି କନଜର୍ଭ କରିବା ଦେଖ। ହଉଛି regulate cutting of a tree. ଯୋଉ ଟ୍ରିଟାକୁ କାଟି ଦଉଛେ ବିନା ବିଚାରରେ, ଆମେ କଣ କରୁଛେ ନା ଆମର ଚାଷ ଜମି ପାଇଁ ହଉ, ଆମର ଫାର୍ମିଂ ପାଇଁ ହଉ, ଓକେ, ତ ଆମେ କଣ କରୁଛେ ନା ଗଛଟା ଅନବରତ କାଟି ଚାଲୁଛେ, ଡିଫରେଷ୍ଟେସନ କରି ଚାଲୁଛେ। ତ ସେ ଯୋଉ ବା ଆମର ଟ୍ରି ବା ଆମର ଡିଫରେଷ୍ଟେସନରେ ଆମକୁ ରୋକ ଲଗେଇବାକୁ ପଡିବ। କହୁଛି ରେଗୁଲେଟର ଆଣ୍ଡ ପ୍ଲାନ୍ଡ କଟିଂ ଟ୍ରି, ଯେତିକି ଦରକାର, regulated and trees. Then କହୁଛି ଓଭର କଣ୍ଟ୍ରୋଲ, ଯୋଉ ଫରେଷ୍ଟ ଫାୟାର ଅଟୋମେଟିକାଲି ହଉ କିମ୍ବା ମ୍ୟାନ ମେଡ୍ ହଉ, ଆର୍ଟିଫିସିଆଲ ବି ହଉ, ତ ସେ ଫରେଷ୍ଟ ଫାୟାରକୁ କଣ୍ଟ୍ରୋଲ କରିବାକୁ ପଡିବ। ଫରେଷ୍ଟକୁ ଆଉଥରେ ଆମେ ପ୍ଲାଣ୍ଟେସନ କରିବା, ଫରେଷ୍ଟ ତିଆରି। ଦେନ୍ କହୁଛି ଆଫରେଷ୍ଟେସନକୁ ରୋକିବା, କୁ ରୋକିବା, କୁ ରୋକିବା, କୁ ରୋକିବା, ଆଫରେଷ୍ଟେସନକୁ ରୋକିବା। ଏଗେନ୍ ତାପରେ ଚେକ୍ କହୁଛି, check clear agriculture and human and settlement. ଯୋଉ କ୍ଲିୟରାନ୍ସ କରାଯାଉଛି, କ୍ଲିୟରାନ୍ସ ନଷ୍ଟ, ଫରେଷ୍ଟକୁ ନଷ୍ଟ କରାଯାଉଛି, ନଷ୍ଟ କରାଯାଉଛି, ନଷ୍ଟ କରାଯାଉଛି, ସେଇଟାକୁ ଆମେ ନଷ୍ଟ କରୁଛନ୍ତି। କଣ ପାଇଁ ନଷ୍ଟ କରୁଛନ୍ତି ନା ଏଗ୍ରିକଲଚର ଆଣ୍ଡ ହ୍ୟୁମାନ ସେଟଲମେଣ୍ଟ ପାଇଁ। କହୁଛି development of green belt around cities. ଯେକୌଣସି ଜାଗା ଆମର ତା ଚାରିପଟ କଣ ହବ ନା ଆମକୁ ଫରେଷ୍ଟ କରିବାକୁ ପଡିବ, ବେଲ୍ଟ ବୋଲି କହୁଛେ, ବେଲ୍ଟ ବୋଲି କହୁଛେ, ବେଲ୍ଟ ବୋଲି କହୁଛେ। ଦେନ୍ କହୁଛି check on mining activities in forest. କୌଣସି ପ୍ରକାର ମାଇନିଂ ଆକ୍ଟିଭିଟି ଆମେ ହବାକୁ ଦବାନି। ପ୍ରୋଟେକ୍ସନ ଅଫ ଏକ୍ଜିଷ୍ଟିଂ ଫରେଷ୍ଟ, ଯୋଉ ଫରେଷ୍ଟ ଆମର ଅଛି ତାକୁ ପ୍ରୋଟେକ୍ଟ କରିବା। Then conservation of threatened species of tree. ଯୋଉ ସ୍ପେସିଜ ଗୁଡାକ ଥ୍ରେଟେଣ୍ଡ ଅଲରେଡି ହେଇଗଲେଣି, ତାକୁ ଆମେ କଣ କରିବା ନା ଅଛି ରଖିବାର ଆମକୁ ଅଛି, ତ ଫରେଷ୍ଟଟା ଇନକ୍ରିଜ ହବ। ତ ଇଏ ରହୁଛି conservation of forest. Then next ସ୍ଲାଇଡରେ ଆମେ ପଢିବା, just a minute. Okay, next ଆମର ଯୋଉ କନଜରଭେସନ ଅଫ ଫରେଷ୍ଟ ଆମେ ଦେଖୁଥିଲେ, ଆଉ କିଛି ପଏଣ୍ଟସ ରହିଯାଇଛି। କଣ ସେ ପଏଣ୍ଟ ସବୁ ନା କହୁଛି ଆଗ୍ରୋ ଫରେଷ୍ଟ୍ରି ଦେଖିବା। Then national of national development, then development of botanical garden, botanical garden develop କରିବା। ଦେନ୍ କରିବା of seed bank, seed banks ର ଡେଭଲପ କରିବା, ବଟାନିକାଲ ଗାର୍ଡେନ ର ଡେଭଲପ କରିବା, ନେବା agro forestry, okay, forest management, then proper role of conservation, forest conservation, forest role କଣ, ଗଭର୍ଣ୍ଣମେଣ୍ଟ ର ରୋଲ କଣ, ସେଟା ଆମେ ପଢିବା। ଫରେଷ୍ଟ ଆକ୍ଟ ଯୋଉଟା ଆସୁଛି, ଫରେଷ୍ଟ ଆକ୍ଟ ଇମ୍ପ୍ଲିମେଣ୍ଟେସନ କେମିତି ହଉଛି, ତାକୁ କେମିତି ଆମେ ଆମର ଇମ୍ପ୍ଲିମେଣ୍ଟେସନ କରିବା। ଦେନ୍ ଆମେ ଦେଖିବା ଡିଫରେଷ୍ଟେସନ କଣ। ଡିଫରେଷ୍ଟେସନ କଣ କହୁଛି, deforestation means reckless scale of trees by man and other. କହୁଛି ମଣିଷ କମର୍ସିଆଲ ପର୍ପଜ ହଉ, ଅଦର କରିବାକୁ ହଉ, ଘର ତିଆରି କରିବାକୁ ହଉ, ହେଲା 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 ହେଲା। ତ ଯୋଉ ଫରେଷ୍ଟ ଗୁଡାକୁ ଏମିତି ରେଷ୍ଟଲେସ୍ ଭାବେ କଟା ଯାଇ ଚାଲିଛି, ରେଷ୍ଟଲେସ୍, ଏଇଟା ରେକଲେସ୍ ନୁହେଁ, restless and large scaling of felling. Tree ଗୁଡାକୁ ଯୋଉ କଟା ଯାଉଛି ଅନବରତ, ସେଇଟାକୁ ଆମକୁ ରୋକିବାକୁ ପଡିବ। ଆ ଦ୍ୱାରା ଆମେ କଣ କରିବା ନା ଡିଫରେଷ୍ଟେସନ କରିବା। ସେମିତି ଦେଖିବା ଡିଫରେଷ୍ଟେସନର କଜେସ୍ କଣ। ଡିଫରେଷ୍ଟେସନର କଜେସ୍ ହଉଛି ଡେଜର୍ଟିଫିକେସନ, ଡେଜର୍ଟିଫିକେସନ ତିଆରି ହେଇଯିବ, ଡେଜର୍ଟ ତିଆରି ହେଇଯିବ, ଡେଜର୍ଟିଫିକେସନ। ଦେନ୍ କହୁଛି ସଏଲର ଡିଗ୍ରେଡେସନ ହେଇଯିବ, ସଏଲ ଏରୋ। ଦେନ୍ କହୁଛି vegetation cover loss, vegetation cover loss ହେଇଯିବ। Then destruction of and life, destruction habit destruction ହେଇଯିବ, ୱାଇଲ୍ଡ ହେଇଯିବ, ୱାଇଲ୍ଡ ହେଇଯିବ, ୱାଇଲ୍ଡ ଲାଇଫ ର ଲସ୍ ହେଇଯିବ। Then change in climatic environmental damage to reduction in soil moisture, soil ବି ନଷ୍ଟ ହେଇଯିବ, ବି ନଷ୍ଟ ହେଇଯିବ। ଫରେଷ୍ଟର ଯେତେବେଳେ ଡିଫରେଷ୍ଟେସନ ହେଇଯାଉଛି, ଫରେଷ୍ଟର ଯେତେବେଳେ ଡିପ୍ଲେସନ ହେଇଯାଉଛି, ସଏଲ ମଏଶ୍ଚରଟା ବି କମିଯିବ ନା ନାହିଁ? ଟ୍ରାନ୍ସପିରେସନ ହବନି, ସଏଲ ମଏଶ୍ଚର କୋଉଠୁ, ଆମର ଏନଭାରମେଣ୍ଟାଲ ମଏଶ୍ଚର କୋଉଠୁ ଆସିବ? ଦେନ୍ କହୁଛି କଣ୍ଟ୍ରୋଲ କେମିତି କରିବା, ଡିଫରେଷ୍ଟେସନକୁ ଆମେ କେମିତି କଣ୍ଟ୍ରୋଲ କରିବା ସେ ବିଷୟରେ ଦେଖିବା। ଅଫ ହ୍ୟୁମାନ ସେଟଲ ପପୁଲେସନ ଇନକ୍ରିଜ, ଆମର ଫରେଷ୍ଟକୁ କଟା ଯାଇକି କଣ ତିଆରି ହଉଛି, କରାଯାଉଛି, କଣ କରିବ ଏରିଆ, ଫରେଷ୍ଟ ଏରିଆରେ ହ୍ୟୁମାନ ସେଟଲମେଣ୍ଟକୁ ପ୍ରିଭେଣ୍ଟ କରିବାର ଅଛି। କହୁଛି ଇଣ୍ଟୁ ଫରେଷ୍ଟ ଲ୍ୟାଣ୍ଡ, କହୁଛି ଏଗ୍ରିକଲଚରକୁ ଫରେଷ୍ଟ ଲ୍ୟାଣ୍ଡ, ଏଗ୍ରିକଲଚର ଲ୍ୟାଣ୍ଡକୁ ଫରେଷ୍ଟ ଲ୍ୟାଣ୍ଡରେ କନଭର୍ଟ କରିବାକୁ ଆମକୁ ପଡିବ, କନଭର୍ଟ କରିବା provision of agriculture into forest land, agriculture into forest ଲ୍ୟାଣ୍ଡକୁ ଯୋଉ ପ୍ରୋଭିଜନ କରିବାକୁ ପଡିବ, ତାକୁ ବିରୋଧ କରିବାକୁ ପଡିବ। Restless cutting of a tree, restless cutting tree, restless cutting tree, rest ଆମର ଟ୍ରି ଯୋଉ ଚାଲିଛି ଆମର ଟ୍ରିର, ତାକୁ ଆମେ ଷ୍ଟପ୍ କରିବାକୁ ପଡ଼ିବ, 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 ଷ୍ଟପ୍ କରିବାକୁ ପଡ଼ିବ। ଫରେଷ୍ଟ ଏରିଆରେ ମାଇନିଂ କରିବାକୁ ବନ୍ଦ କରିବା। Construction of large dams in forest area. Forest dam, large dam ଯଦି ତିଆରି ହେଉଛି ବି ଆମର ଗଛ ଗୁଡାକୁ କାଟିବାକୁ ପଡୁଛି, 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 ଗୁଡାକୁ କାଟିବାକୁ ପଡୁଛି। Then control on over grazing in forest area. Over grazing, over grazing କ'ଣ? ବହୁତ ବଡ଼ ବଡ଼ ରହୁଛନ୍ତି କି ଆନିମଲ୍ସ, ଯେମିତି ଗ୍ରାଜିଂ କରିକି ଫରେଷ୍ଟଟାକୁ ନଷ୍ଟ କରିଦେଉଛନ୍ତି। ଯେତେବେଳେ ଫରେଷ୍ଟଟା ଗ୍ରୋଥ ଟାଇମଟା ତାକୁ ଯଦି ସେତେବେଳେ ଟାଇମରେ ଯଦି ଯେମିତି ଆମର ଏଲିଫେଣ୍ଟସ୍ ହେଲେ, ଜେବ୍ରା, ଜିରାଫ, ଯଦି ଏମାନେ ଖାଇକି ବା ଗଛ ଗୁଡ଼ାକୁ ଭାଙ୍ଗିଦେବେ, ନଷ୍ଟ କରିଦେବେ, ତ କ'ଣ ହବ? ଯେତେବେଳେ ଯଦି ଗ୍ରୋ ହେଇଗଲା ଭଲସେ ତ ଫରେଷ୍ଟ ଚାଲିବ। ଯଦି ଜଷ୍ଟ ଫରେଷ୍ଟ ଆମର ଗ୍ରୋଥ କରୁଛି, ଆମର କ'ଣ ହବ ନା ତାକୁ ନଷ୍ଟ କରାଯିବ, ହେଇଯିବ। ଆମେ କିଛି କେହି ତାକୁ ନଷ୍ଟ କରୁନାହାନ୍ତି, ହ୍ୟୁମାନ ବିଙ୍ଗ ନଷ୍ଟ କରୁନି, ହ୍ୟୁମାନ ବିଙ୍ଗ ନଷ୍ଟ କରୁନି, ହ୍ୟୁମାନ ବିଙ୍ଗ ନଷ୍ଟ କରୁନି। ଓନ୍ଲି ଆମର ଏଲିଫେଣ୍ଟସ୍ ମାନେ ହେଲେ, ଜେବ୍ରା, ଜିରାଫ, ଏମାନେ କ'ଣ କରିବେ ନା ଯୋଉଗୁଡ଼ାକ ହର୍ବିଭରସ୍ ରହିଲେ ସେଗୁଡ଼ାକୁ ଖାଇଜି, ଗଛ ଗୁଡ଼ାକୁ ଖାଇଯାଇ ନଷ୍ଟ କରିଦେବେ, ଖାଇଯିବେ ଶୀଘ୍ର। ଖାଇଗଲେ କ'ଣ ହବ? ସେ ଆଉ ରିଗ୍ରୋଥ ମାନେ ଛୋଟ ଟାଇମରୁ ଯେତେବେଳେ ନଷ୍ଟ ହୋଇଯିବ, ସେ ଆଉ ବଢି ପାରିବନି, ତ ଫରେଷ୍ଟଟା ଘଞ୍ଚ ଜଙ୍ଗଲ ହେଇପାରିବନି। ବି ଗୋଟେ କଜ୍ ନା, ଏଇଟା ବି ଗୋଟେ କଜ୍। ଦେନ୍ ଆମେ ନେକ୍ସଟ ସ୍ଲାଇଡରେ ନା ୱାଟର ପଢିବା। କ'ଣ ନା ୱାଟର ରିସୋର୍ସ, ୱାଟର ରିସୋର୍ସ ପଢିବା। ଆଜି ରହିଲା ଫରେଷ୍ଟ ରିସୋର୍ସ, ରହିଲା ଫରେଷ୍ଟ ରିସୋର୍ସ। ତ ଏକାଥରେ ମୁଁ ଏ ଯୋଉ ପିଡିଏଫଟା ରହିବ ଟୋଟାଲି ଦେଇଦେବି କ୍ଲାସ୍ ସରିଲା ପରେ। ଓକେ, ୱାଟର ରିସୋର୍ସ ନେକ୍ସଟ କ୍ଲାସରେ ପଢିବା। ଦେନ୍ ଆମର ଆଉ ଯାହା ରହିଛି ଦେଖିବା, ଯାହା ବି ଡାଉଟ୍ସ ରହିବ ପଚାରିବ। Thank you everyone, thank you so much.